ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମ ଶାସ୍ତ୍ରାନୁସାରେ ବିଧିବିଧାନ ସହିତ ଯେକୌଣସି ଦେବଦେବୀଙ୍କର ପୂଜାର୍ଚ୍ଚନା କଲେ ମନସ୍କାମନା ଅବଶ୍ୟ ପୂରଣ ହୋଇଥାଏ। ମାତ୍ର ପୂଜା ଆରମ୍ଭ ପୂର୍ବରୁ ସଂକଳ୍ପ କରିବା ନିହାତି ଆବଶ୍ୟକ ପଡ଼ିଥାଏ। ବିନା ସଂକଳ୍ପରେ ପୂଜା କଲେ ପୂଜାର ସଠିକ ଫଳ ମିଳିପାରିନଥାଏ। କୁହାଯାଏ କି ସଂକଳ୍ପ ନ କରି ପୂଜା କଲେ ସେହି ପୂଜାର ସମସ୍ତ ଫଳ ଇନ୍ଦ୍ର ଦେବତାଙ୍କୁ ପ୍ରାପ୍ତ ହୁଏ। ତେବେ ଆସନ୍ତୁ, ଏହି ସଂକଳ୍ପ କଣ ଏବଂ କିପରି କରାଯାଏ, ଏହି ବିଷୟକୁ ନେଇ ଆପଣମାନଙ୍କ ପାଇଁ ଆଜିର ଏହି ସ୍ୱତନ୍ତ୍ର ଭିଡିଓ, ଠାକୁର ପୂଜାରେ ସଂକଳ୍ପ କରିବା ନିୟମ। ପ୍ରିୟ ସଜ୍ଜନ, ସଂକଳ୍ପ ଏକ ସଂସ୍କୃତ ଶବ୍ଦ। ଏହାର ଅର୍ଥ ଇଚ୍ଛାଶକ୍ତି ବା ମନର ପ୍ରତିଜ୍ଞା, ବିଚାର ବା ଧାରଣା, ଯାହା ହୃଦୟ ବା ମନରେ ତିଆରି ହୋଇଥାଏ। ସଂକଳ୍ପ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୌଣସି କାର୍ଯ୍ୟ କରିବା ପୂର୍ବରୁ ଦୃଢ଼ ଇଚ୍ଛା ପୋଷଣ କରିବା। ଜାଣିବା ଉଚିତ କି କାମନା ହିଁ ସଂକଳ୍ପର ମୂଳ। ସେହି ସଂକଳ୍ପରୁ ଯଜ୍ଞ, ବ୍ରତ, ନିୟମ ଓ ଧର୍ମ ଏସବୁ ଜାତ ହୋଇଥାନ୍ତି। ତେଣୁ ଫଳ ପାଇବାକୁ ଚାହୁଁଥିବା ବ୍ୟକ୍ତି ସଂକଳ୍ପ କରି କର୍ମ କରିବା ଉଚିତ। ଶାସ୍ତ୍ର ମତରେ ସଂକଳ୍ପ କରିବାର ଅର୍ଥ ହେଉଛି ନିଜର ଇଷ୍ଟଦେବ ତଥା ନିଜକୁ ସାକ୍ଷୀ ଭାବରେ ମାନି ସଂକଳ୍ପ ନେବାକୁ ପଡ଼ିଥାଏ କି ମୁଁ ଏହି ପୂଜା କାର୍ଯ୍ୟ ମୋର ଅମୁକ ଇଚ୍ଛାପୂର୍ତ୍ତି ବା କାମନା ଉଦ୍ଦେଶ୍ୟରେ ଦୃଢ଼ ସଂକଳ୍ପ ସହିତ ଗ୍ରହଣ କରୁଅଛି ଏବଂ ଏହି ପୂଜାକୁ ମୁଁ ଅବଶ୍ୟ ପୂର୍ଣ୍ଣ କରିବାକୁ ଚାହିଁବି। ଯେକୌଣସି ଧାର୍ମିକ କାର୍ଯ୍ୟ ତଥା ପୂଜାପାଠରେ ସଂକଳ୍ପ ନେଇ କାର୍ଯ୍ୟ କଲେ ଏହାର ଫଳ ଖୁବ୍ ଶୀଘ୍ର ମିଳିଥାଏ। କାରଣ ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରାଯାଏ, ସେହି ଦେବତା ହିଁ ସେହି କାର୍ଯ୍ୟ ପାଇଁ ସାକ୍ଷୀ ହୋଇଥାନ୍ତି ଏବଂ ସେହି ଦେବତାଙ୍କର ଶୁଭାଶୀର୍ବାଦ ପ୍ରାପ୍ତ ହୋଇ କାର୍ଯ୍ୟ ସଫଳ ହୋଇଥାଏ। ଯେକୌଣସି ପୂଜାପାଠ, ଓଷାବ୍ରତ ତଥା ଯେକୌଣସି ଶୁଭାନୁଷ୍ଠାନ କରିବା ପୂର୍ବରୁ ସଂକଳ୍ପ କରିବାର ବିଧି ପରମ୍ପରାକ୍ରମେ ରହିଆସିଛି। ସଂକଳ୍ପ ବିନା କୌଣସି ବି ଶୁଭ କାର୍ଯ୍ୟ ଅଧୁରା ରହିଯାଏ। ଏହି ସଂକଳ୍ପ ମୁଖ୍ୟତଃ ଦୁଇ ପ୍ରକାର, ସାଧାରଣ ସଂକଳ୍ପ ଏବଂ ବିଶେଷ ସଂକଳ୍ପ। ସାଧାରଣ ସଂକଳ୍ପକୁ ସାଧାରଣ ବ୍ୟକ୍ତିମାନେ କରିଥାନ୍ତି, ଯାହା ଆପଣମାନେ ନିଜେ ନିଜର ଠାକୁର ପୂଜା ବା କୌଣସି ଶୁଭ କାର୍ଯ୍ୟରେ କରିପାରିବେ। କିନ୍ତୁ ବିଶେଷ ସଂକଳ୍ପ ବ୍ରାହ୍ମଣ ବା ପୁରୋହିତମାନେ ବୈଦିକ ମନ୍ତ୍ର ମାଧ୍ୟମରେ କରିଥାନ୍ତି। କୌଣସି ପ୍ରକାର ସ୍ୱତନ୍ତ୍ର ବା ବିଶେଷ ପୂଜା କାର୍ଯ୍ୟ କରିବା ପୂର୍ବରୁ, କୌଣସି ଓଷା ବା ବ୍ରତ କରିବା ପୂର୍ବରୁ, କୌଣସି ଶୁଭାନୁଷ୍ଠାନ କରିବା ପୂର୍ବରୁ, କୌଣସି ସମସ୍ୟାର ସମାଧାନ କରିବା ପୂର୍ବରୁ, କୌଣସି ମନ୍ତ୍ର ଜପ ଆରମ୍ଭ କରିବା ପୂର୍ବରୁ କିମ୍ବା କୌଣସି ବିଶେଷ କାର୍ଯ୍ୟ ହାତକୁ ନେବା ପୂର୍ବରୁ ପ୍ରଥମେ ସଂକଳ୍ପ ଗ୍ରହଣ କରିବା ଆବଶ୍ୟକ। ଯଦି ଘରେ ଦୈନିକ ପୂଜା କରୁଥାନ୍ତି, ତେବେ ସଂକଳ୍ପ ନେଇ ପୂଜା କରିବାର ଆବଶ୍ୟକତା ନାହିଁ। ମାତ୍ର ଆପଣ ଚାହିଁଲେ ଦୈନିକ ସଂକଳ୍ପ ନେଇ ମଧ୍ୟ ପୂଜା କରିପାରିବେ। କିନ୍ତୁ ଯେଉଁମାନେ ପ୍ରଥମ କରି ବା ନୂଆ କରି ଯଦି ଘରେ ପୂଜା ଆରମ୍ଭ କରୁଥାନ୍ତି, ତେବେ ସଂକଳ୍ପ ନେଇ ପୂଜା କରିବା ନିହାତି ଆବଶ୍ୟକ। ସାଧାରଣତଃ ପୂଜାପାଠ ଆଦିରେ ବ୍ରାହ୍ମଣ ବା ପୁରୋହିତମାନେ ସଂସ୍କୃତରେ ଅର୍ଥାତ୍ ବୈଦିକ ମନ୍ତ୍ର ଆଧାରରେ ସଂକଳ୍ପ କରିଥାନ୍ତି। କିନ୍ତୁ ସାଧାରଣ ଲୋକେ ନିଜର ମାତୃଭାଷାରେ ମଧ୍ୟ ସଂକଳ୍ପ ନେଇ ପୂଜା ବ୍ରତ ଆଦି କରିପାରିବେ। ସଂକଳ୍ପ କରିବା ଏକ ପ୍ରକାର ପ୍ରାର୍ଥନା ବା ଗୁହାରି। ତେଣୁ ସଂକଳ୍ପ ପାଇଁ ଯେ ନିହାତି ସଂସ୍କୃତ ଭାଷା ବା ମନ୍ତ୍ର ଆବଶ୍ୟକ, ସେମିତି କିଛି ନିୟମ ନାହିଁ। କାରଣ ଭଗବାନ ସବୁ ଭାଷା ଓ ସମସ୍ତଙ୍କର ମନର କଥା ବୁଝିପାରନ୍ତି। ସଂକଳ୍ପ ନେବା ପୂର୍ବରୁ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା ସ୍ଥଳରେ ସ୍ଥାପନ କରିବାକୁ ହୋଇଥାଏ। ଯଦି ଗଣେଶଙ୍କର ମୂର୍ତ୍ତି ବା ଫଟୋ ନଥାଏ, ତେବେ ଗୋଟିଏ ଗୋଟା ଗୁଆକୁ ଏକ ପାନପତ୍ର ଉପରେ ରଖିବା ଆବଶ୍ୟକ। ସଂକଳ୍ପ ନିମିତ୍ତ ଶ୍ରୀ ଗଣେଶଙ୍କୁ ସ୍ଥାପନ କରିବାର ଅର୍ଥ, ଗଣେଶ ହେଉଛନ୍ତି ବିଘ୍ନ ବିନାଶକ। ତେଣୁ ତାଙ୍କୁ ସାମ୍ନାରେ ରଖି ସଂକଳ୍ପ ନିଆଯାଏ, ଯାହାଫଳରେ ପୂଜାରେ କୌଣସି ପ୍ରକାର ବାଧାବିଘ୍ନ ଆସିନଥାଏ। ଗୋଟିଏ ଥର ସଂକଳ୍ପ ନେଲା ପରେ ସେହି ପୂଜାକୁ ଅବଶ୍ୟ ପୂରା କରିବାକୁ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆମର ସଂକଳ୍ପ ଶକ୍ତି ମଜବୁତ ହୋଇଥାଏ, ଯାହାଦ୍ୱାରା ଯେକୌଣସି ବିପରୀତ ପରିସ୍ଥିତିକୁ ସାମ୍ନା କରିବାର ସାହସ ମିଳିଯାଇଥାଏ। ସଂକଳ୍ପ ନେବା ସମୟରେ ନିଜ ହାତରେ ଜଳ, ଅକ୍ଷତ, ଫୁଲ ଆଦି ନେଇ ସଂକଳ୍ପ କରାଯାଏ। ଏସବୁ ନେବାର ଅର୍ଥ ସୃଷ୍ଟି ରଚନାର ପଞ୍ଚତତ୍ତ୍ୱ ବା ପଞ୍ଚମହାଭୂତ ଯଥା ଅଗ୍ନି, ପୃଥ୍ୱୀ, ବାୟୁ, ଜଳ ଓ ଆକାଶକୁ ସାକ୍ଷୀ ରୂପେ ମାନି ସଂକଳ୍ପ ଗ୍ରହଣ କରାଯାଇଥାଏ। ତେଣୁ ସଂକଳ୍ପ ପାତ୍ରରେ ଏହି ପଞ୍ଚତତ୍ତ୍ୱ ଆଧାରିତ ଦ୍ରବ୍ୟ ରଖାଯାଏ। ସଂକଳ୍ପ କରିବା ପାଇଁ ପୂଜା ଆରମ୍ଭ ପୂର୍ବରୁ ଶ୍ରୀ ଗଣେଶଙ୍କ ସାମ୍ନାରେ ପ୍ରଥମେ ଆଚମନ କରି ନିଜର ଡାହାଣ ହାତରେ ଜଳ, କୁଶ, ଅକ୍ଷତ, ଫଳ, ଫୁଲ ଓ ଦକ୍ଷିଣା ଇତ୍ୟାଦି ନେଇ ଏହି ପ୍ରକାର ଉଚ୍ଚାରଣ କରନ୍ତୁ। ହେ ପରମପିତା ପରମେଶ୍ୱର, ମୁଁ ଆପଣଙ୍କର ପୂଜା କରିବାକୁ ଚାହୁଁଛି। ହେ ପ୍ରଭୁ, ମୁଁ ଆପଣଙ୍କୁ ସାକ୍ଷୀ ରଖି ଏହି ପୂଜା ପୂର୍ଣ୍ଣ କରିବାର ସଂକଳ୍ପ ଗ୍ରହଣ କରୁଛି। ମୋତେ ସଠିକ ଭାବରେ ପୂଜାବିଧି ଜଣା ନାହିଁ କି ବେଦମନ୍ତ୍ର ଜଣା ନାହିଁ। କେବଳ ଆପଣ ଦେଇଥିବା ବୁଦ୍ଧି ଦ୍ୱାରା ଯଥାଶକ୍ତିରେ ଆପଣଙ୍କର ପୂଜା କରୁଅଛି। ଆପଣ ମୋର ଏହି ପୂଜାକୁ ବିନା ବାଧାବିଘ୍ନରେ ସଫଳ କରିବା ହେଉ। ହେ ପରମାତ୍ମା ପରମେଶ୍ୱର, ଯଦି ମୋର ପୂଜାରେ ଜଣା ଅଜଣାତରେ ତ୍ରୁଟି ରହେ, ମୋତେ କ୍ଷମା କରିଦେବେ। ଏଠାରେ ମନେ ରଖନ୍ତୁ, ଯେଉଁ ଦେବତାଙ୍କର ପୂଜା କରିବେ ସେହି ଦେବତାଙ୍କର ନାଁ ନେଇ ଏହିପରି କହିବେ। ଯଦି କୌଣସି ଦେବୀଙ୍କର ପୂଜା କରୁଛନ୍ତି, ତେବେ ପରମପିତା ସମ୍ବୋଧନ ସ୍ଥଳେ ମା ବୋଲି ସମ୍ବୋଧନ କରିବେ। ଏହା ବ୍ୟତୀତ ଯେଉଁଥିପାଇଁ ପୂଜା କରୁଛନ୍ତି ତାହାର ମଧ୍ୟ ନାଁ ନେଇ ବା ସେହି ବିଷୟରେ ଭଗବାନଙ୍କୁ ଜଣେଇବେ। ଏହିପରି ସଂକଳ୍ପ ନେବା ପରେ ହାତରେ ଧରିଥିବା ଜଳ, ଫୁଲ ଇତ୍ୟାଦିକୁ ପୂଜା ସ୍ଥଳରେ ତଳେ ଠାକୁରଙ୍କ ସାମ୍ନାରେ ଢାଳିଦେବେ। ଯଦି ଅକ୍ଷତ ଧରି ସଂକଳ୍ପ କରୁଥାନ୍ତି, ତେବେ ତାହାକୁ ଶ୍ରୀ ଗଣେଶଙ୍କ ପାଦ ଉପରେ ଛାଡ଼ିଦେବେ। ଯଦି ସଂକଳ୍ପ କରିବା ପାଇଁ କୌଣସି ପାତ୍ର ବ୍ୟବହାର କରିବାକୁ ଚାହାନ୍ତି, ତେବେ ମନେ ରଖନ୍ତୁ, ଶାମୁକା, ଶଙ୍ଖ, ପଥର, ହସ୍ତ, କଂସା ବା ରୂପା ପ୍ରଭୃତି ଧାତୁ ପାତ୍ରରେ ଅଥବା ମାଟି ପାତ୍ରରେ ସଂକଳ୍ପ କରିବା ନିଷେଧ। କେବଳ ତମ୍ବା ପାତ୍ରରେ ଜଳପୂର୍ଣ୍ଣ କରି ସେଥିରେ ମୂଳ ଓ ଅଗ୍ର ବିଶିଷ୍ଟ ଅକ୍ଷୁଣ୍ଣ କୁଶ, ଫଳ, ପୁଷ୍ପ ଓ ତିଳ ପକାଇ ସଂକଳ୍ପ କରିବେ। ଯଦି ତମ୍ବା ପାତ୍ର ନଥାଏ, ତେବେ ଦକ୍ଷିଣ ହସ୍ତରେ ଜଳ ସହିତ ସେହି ସବୁ ଦ୍ରବ୍ୟ ଧରି ସଂକଳ୍ପ କରିବେ। ପ୍ରିୟ ସଜ୍ଜନ, ଏହିପରି ଭାବରେ ସଂକଳ୍ପ କରି ଆପଣ ଯେକୌଣସି ପୂଜା କାର୍ଯ୍ୟ କରିବେ, ଆପଣଙ୍କର ପୂଜା ସୁନିଶ୍ଚିତ ଫଳପ୍ରଦ ହେବ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।